ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ୱପ୍ନର ଘର, ମାନେ ଆମ ସମସ୍ତଙ୍କ ଡ୍ରିମ୍ ହାଉସ୍ ଦେଖେଇବି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ପୁରା ତିନିଟା ଫ୍ଲୋର୍ ଦେଖେଇବି, ମାନେ ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍। କେମିତି କ'ଣ ଡିଜାଇନ୍ ହେଇଛି, କେମିତି କ'ଣ ଇଣ୍ଟେରିୟର ଡିଜାଇନ୍ ହେଇଛି, ସବୁ ଦେଖନ୍ତୁ। ଆଉ କେବେ ଫ୍ୟୁଚରରେ ଘର କରିବା ପାଇଁ ଚାହିଁଲେ ଏମିତି କରନ୍ତୁ।
ଏଇଟା ହଉଛି ଆମ ମାଇଁ ମାମୁଙ୍କ ଘର।
ଆଉ ତ ଚାଲନ୍ତୁ ଦେଖିନେବା ପୁରା ଘର। ଆପଣ ଭିଡ଼ିଓଟା ସ୍କିପ୍ ନ କରି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ।
କାର ରୁମ୍?
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବିନ୍ଦାସ ଝକାସ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ କମେଣ୍ଟ କରି ଜଣାନ୍ତୁ। ଭୁଲି ଯାଉଛନ୍ତି ସମସ୍ତେ, ତ କମେଣ୍ଟ କରିକି ହିଁ ଜଣାନ୍ତୁ ଆଜି କେମିତି ଅଛନ୍ତି। ଆଉ ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା କେମିତି ଗଲା, ନିହାତି ଭାବରେ ମଧ୍ୟ ସେଇଟା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ସାଙ୍ଗମାନେ, ମମି ବସିକି ଏବେ ଦେଖୁଛନ୍ତି। ଏବେ ମୁଁ ଆମ ଘରଠୁ ଆଜି ବ୍ଲଗଟା ଷ୍ଟାର୍ଟ କରିଛି। ଆଜି ମମି ଏବେ ବସିକି ଦେଖୁଛନ୍ତି କ'ଣଟା ଏଇଟା ଆମର କିଏ ଜିତେ କିଏ ହାରେ, କି ପାଢ଼ୀ ନା ଏଲି ପାଢ଼ୀ ବୋଧହୁଏ, ମେ ବି ଆକ୍ଟ୍ରେସଙ୍କ ନାଁଟା ମନେ ଥିଲା ଭଳି ଲାଗୁଛି, ଏଇଠି ଥିଲା ଭଳି, କିନ୍ତୁ ମନେ ପଡ଼ୁନି। ତ କିଏ ଜିତେ କିଏ ହାରେ କୋଉଥିରେ, ତରଙ୍ଗ ମ୍ୟୁଜିକରେ ପରା। ହଁ, ସେଇଥିରେ ବସି ଦେଖୁଛନ୍ତି। ତ ଏବେ ମୁଁ ଆଜି ଆପଣମାନଙ୍କ ପାଇଁ ନୁହଁ, ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ଭିଡ଼ିଓ। କ'ଣ ଭାବୁଥିବେ? ଆକ୍ଚୁଆଲି ନା ଏଇଠି ଅଛନ୍ତି ମୋ ମାମୁଁ ଘର, ମାନେ ଦୁଷ୍ଟୁ ଯାଇଛି ତାଙ୍କ ଘରକୁ ଖେଳିବା ପାଇଁ। ଖୁସି ଘର ଆପଣ ଦେଖିଥିବେ ଖୁସିକୁ ବହୁତ ଥର ଭିଡ଼ିଓରେ ଯେବେ ମୁଁ ଏଇଠି ଥିଲି। ତ ତାଙ୍କ ଘରକୁ ଯିବା ଆଉ ତାପରେ ଭିଡ଼ିଓ ଫିଡ଼ିଓ ଟିକେ କରିବା। ଏକଦମ ନୂଆ ଘରଟା ହେଇଛି। ଏଇଠି ରହୁଥିଲେ, କିନ୍ତୁ ଏଇଠୁ ସେ ସିଫ୍ଟ କରିଛନ୍ତି ଆଉ ଗୋଟେ ଜାଗାକୁ। ତ ସେଇଠି ଗୋଟେ ବଢ଼ିଆ ଘର କରିଛନ୍ତି, ତାଙ୍କ ଘରକୁ ଯିବା। ଆପଣଙ୍କୁ ତାଙ୍କର ହୋମ୍ ଟୁର୍ ଦେବି ଭିଡ଼ିଓଟା। ତ ଆପଣ ଦେଖନ୍ତୁ, କେମିତି କ'ଣ ଲାଗିଲା କହିବେ। ଆଉ ଚାଲନ୍ତୁ ଯିବା। ମୁଁ କହିଲି ଚାଲ ବୁଲିଯିବା, ତ ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବା। ଆଜିର ଭିଡ଼ିଓ ଦେଖି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ବହୁତ ଜଣଙ୍କର ଏଇଟା ଡ୍ରିମ୍ ହାଉସ୍ ଥିବ। ତ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ମାଇଁ ମାମୁଁଙ୍କ ଘର। ତ ଏଇଠି ଦେଖନ୍ତୁ, ତାଙ୍କର ଏଇଟା ହେଉଛି ବାଲକୋନିଟା, ମାନେ କରିଡୋରଟା କହିଦିଅନ୍ତୁ। ସେଇଠି କାର୍ ପାର୍କିଂ ଯାହା ପାଇଁ ରଖିଛନ୍ତି, ସ୍ପେସ୍ ରଖିଛନ୍ତି, ସାଇକେଲ ଫାଇକେଲ। ଆଉ ଏଇଠି ପୁରା ତଳ ଫ୍ଲୋରଟାକୁ ନା ଗ୍ରାଉଣ୍ଡ ଫ୍ଲୋରଟାକୁ କାର୍ ପାର୍କିଂ ଆଉ ରେଣ୍ଟରେ ଦେବା ପାଇଁ କରିଛନ୍ତି। ମୁଁ ଗ୍ରାଉଣ୍ଡ ଫ୍ଲୋରଟାକୁ ପରେ ଦେଖେଇବି, କିନ୍ତୁ ଏବେ ଯେଉଁଠି ତାଙ୍କେ ରହୁଛନ୍ତି, ମାନେ ଫାର୍ଷ୍ଟ ଫ୍ଲୋରରେ, ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେତେ ସୁନ୍ଦର ହେଇଛି ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରିକି ଜଣେ ଜଣେ ଜଣାନ୍ତୁ। ଆଉ ଚାଲନ୍ତୁ, କେମିତି ଡିଜାଇନରେ ଘରଟା କରିଛନ୍ତି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଘର ବାହାର ସାଇଡ଼ଟା, ଆଉଟ୍ ସାଇଡ଼ଟା ମଧ୍ୟ ବହୁତ ଏମେଜିଂ, ଚମତ୍କାର ହେଇଥିଲା, କିନ୍ତୁ ଅନ୍ଧାର ଲାଗି ଆପଣମାନଙ୍କୁ ଦେଖାଯାଇନଥିବ। କିନ୍ତୁ ଯେମିତି କେତିକି କ'ଣ ହେଇଥିବ ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି।
गिर जाएगी, गिर गई ना?
ये मेरा स्टाइल है मोस्टली।
अच्छा।
किसी के भी सामने।
फाड़ा स्टाइल है।
बड़ा स्टाइल।
अच्छा, ऐसा है, ये भी और बालकनी है। କେତେ ସୁନ୍ଦର ଘର କରିଛନ୍ତି ମାନେ।
इतना बड़ा देखो।
ପଡ଼ି ଦୂରେ।
अंदर देखो, सुंदर।
अंदर।
इस लाइट को हम हेलो, ये मेरा घर है।
अच्छा।
हाँ, ये इसका घर है। ये मेरी छोटी बहन है।
नहीं, आपकी छोटी बहन तो वो है।
तू मेरी चल।
तू भी तो छोटी बहन हुई ना।
कैसे?
तुम्हारे मामू की लड़की है तो छोटी बहन नहीं है?
ए,
आ एडिया हम लोग। ए ए खुशी, एडिया इधर तो, एडिया तो फोटो लेंगे।
चल।
चलो।
दरवाजा खोल।
वाह, माई गए। ନାଇଁ, ମମି ଆସେ କହୁଥିଲେ, ମୁଁ କହିଲି ନାଇଁ, ଟିକେ ଯିବା। ଭିଡ଼ିଓ କରୁଛି, କିଛି ନାଇଁ ନା ପ୍ରୋବ୍ଲେମ।
ନାଇଁ, କଣ କିଛି ହେଲେ ଆମର ସେ ପହରଦିନ ଅଣା ହେଲା ସେ ବୁଝିଲା ଘର ଆହୁରି।
ହଁ ରେ। ତ ସାଙ୍ଗମାନେ, ଏଇଟା ଅଛି ଆମ ମାଇଁ ମାମୁଙ୍କ ଘର। ଆଉ ସେଟ୍ ହେଇନି, ଯୋଉଠି ଥିଲେ ଆମର ଘର ପାଖରେ ସାମାନଟା ସେଇଟା ଅଛି ଆହୁରି। ତ ସେଟ୍ କଲେ ଆହୁରି ଭଲ ଲାଗନ୍ତା, କିନ୍ତୁ ବାକି ମୁଁ ଆଉ ଥରେ ଆସିକି କେତେବେଳେ ଠିକଣା ନାହିଁ ନା, ସେଥିଲାଗି ଆମ ମାଇଁ ମାମୁଙ୍କ ଘର ଦେଖି ଦେଖନ୍ତୁ। କିଛି ପ୍ରୋବ୍ଲେମ ନାହିଁ ମାଇଁ, ଠିକ ଅଛି। ଯିଏ ଘର ଅଛି ଜାଣିନି। କେତେ ସୁନ୍ଦର ଇଣ୍ଟେରିୟର ଡିଜାଇନ ହେଇଛି ନାଇଁ?
ए आंटी, आंटी।
ହଁ, ଆଣ୍ଟି ନାଇଁ ରେ।
ହଁ, ଛୁଆ ଟିକ୍ ଟାକ୍ ଟିକ୍ ଟାକ୍ କରିକି ଇଏ କରିଦବ ବୋଧେ ନା?
ଖରାପ କରିଦବ।
ଦୁଷ୍ଟୁ ନାଇଁ ଦେ। ମାଇ 15,000 ଘର କି?
ମାନେ 80କୁ 30 ନା 40 ଏମିତି କ'ଣ।
ଆଚ୍ଛା।
ପୁରା ଲମ୍ବାଟା।
ଲମ୍ବାଟା 80 ହେଲେ ଘର ଲମ୍ବା ଅଛି ନୁହଁ?
ହୁଁ।
ରଖିଛି ଥରେ ଏମିତି ଦେଖି ସବୁ ଭିଡ଼ିଓ କଲା।
ନୋ ପ୍ରୋବ୍ଲେମ, ତମେ ରଖ ଏଇଟା ଗୋଟେ ଏକା।
କଟ୍ କରୁନ, ଏ ବୋଉ ଏବେ ପଳେଇ ଆସିଛି ତାହେଲେ ସବୁ କଦଳୀ ପରିବାର।
ହଉ ହଉ, ହଁ, ଆଉ ମାଇଁ ପୁରା ୱରି ହଉଛନ୍ତି କିଏ କଣ ଭାବିବେ। କିଛି କିଏ ଭାବିବାର ନାହିଁ ସମସ୍ତେ।
ଶୁଣ, ଛତୁ, ଶାଗ, କାଙ୍କଡ଼ କଟିକି ସବୁ ଆଣିଲେ କରିବାକୁ ହେଲେ
ତୋ ରୁମ୍।
ହଁ।
ମାମା ପଳେଇଲେ ତାଙ୍କ ଭଉଣୀ ଘରକୁ ଖାଇବାକୁ, ବୁଝିଲ?
କାର ରୁମ୍?
ତ ମୁଁ ଏଇଟା ଆଉ ରଖିନି ଆଉ। ହଁ, ତାର ମିକି ରୁମଟା ତାର ପଢା ପିଲା ସବୁ
बाथरूम में देखा ऐसा बाथटब बनाई।
ଚ
ପଳେଇଲେ ଯେମିତି ଆମେ ଆସିକି।
Bathtub, bathtub, bathtub.
चल ना, चल दिखा।
चप्पल कोई पहनेगा?
କିଛି ନାହିଁ ଭାଇ, କିଛି ନାହିଁ, ତମେ ୱରି ହେବା ଦରକାର ନାହିଁ। ତାଙ୍କର କୁଆଡ଼େ ପଳେଇଲେ?
ଏଇଠି ଏଇଠି।
ବାଥରୁମ୍ ଦେଖିବାକୁ ପଳେଇଛ?
ହଁ, ବାଥରୁମ୍ ଦେଖିବାକୁ ଆଣିଛି।
ହଁ,
Bathtub, bathtub, bathtub.
ଆଚ୍ଛା, ବାଥରୁମଟା ଦେଖିବାକୁ ନେଇଦିଅ।
ହଁ।
ସିଏ ଗାଧଉଛି।
କିଏ ସିଏ ନା ଖାସ ବାହାରି ପାଇଁ ବନେଇ ଦେଇଛ ପୁରା ଲାଗୁଛି।
ଘଣ୍ଟା
ଆଉ
ଘଣ୍ଟା ଘଣ୍ଟା ଗାଧୋଇ ଯାଉଛି।
ଥଣ୍ଡା ହେଇଯିବ, ଚାଲ।
କିଛି ଥଣ୍ଡା ନାହିଁ ତାକୁ, ଏ ବୁଢ ପିଲାଟା ଏ।
ବୁଟୁ ପିଲାଟା ଏ। ଆଚ୍ଛା।
I am hot, sorry, hot lady.
ଏଇଟା ଆଉ ଗୋଟେ ବେଡରୁମ୍। ବାଥରୁମଟା ତ ଦେଖିଲେ ମାନେ ଏଇଠି ଗୋଟେ ଫଟୋ ମାଇଁ ମାମୁଙ୍କ ଏଇଠି।
ये
ଏଇଟା ତୁ ରହରେ।
क्या?
ବାଥରୁମର କବାଟଟା ବନ୍ଦ କରିବ।
ଟିକେ ଦେଖିଦବ ତ ବାଥରୁମ କବାଟ।
ଆସ, ହଁ, ଆସ, ସେପଟରେ ରହିବ। ଆଚ୍ଛା, ଏମିତି ରହିବ। ହଁ, କାଟ। ହଁ, ତ ଏଇଟା ବୋଧେ ମାଷ୍ଟର ବେଡରୁମ୍ ନୁହଁ ରେ? ଇଏ ଜାଣିଗଲି, ଇଏ ଉଲୁ।
ମାଷ୍ଟର ବେଡରୁମ୍ ମାନେ କଣ?
ପାପା ମମିଙ୍କ ବେଡରୁମ୍ ନା?
ମାଷ୍ଟର ବେଡରୁମ୍ ମାନେ ବହୁତ ବଡ଼ ବେଡରୁମ୍।
ଆଚ୍ଛା।
ଏଇଟା ମାଷ୍ଟର ବେଡରୁମ୍ ହେଇଥିବ। ଆଉ ଭଲ ଅଛି ରେ। ମୁଁ ସାଇନିଂ କଲି, ରାଇଟ୍। ଆଉ ମାଇଙ୍କର ଚୁଡ଼ି କଲେକ୍ସନ, ଆଉ ଏଇଠି ପରଫ୍ୟୁମ୍, ଅଏଲ୍ ସବୁ।
ଆ ଆ।
ଆଉ ଏମିତି ହେଲେ ଦେଖାଯାଉଛି ମା, ତୋତେ ଟେକି ଫିଙ୍ଗି ଦିଲ ମା ସିଆଡ଼େ।
ହଁ, ଦେଖେ ଦେଖେ, ସେଇଟା ଦେଖିନି।
ମିକି ରୁମଟା।
ମସ୍ତ ଅଛି ମାଇଁ, ସୁପର ଆଇଡିଆ। କାର, ମାମୁଙ୍କର ନା ଆପଣଙ୍କର?
ନାଇଁ, ମାମାର ଆଇଡ଼ିଆ।
ମାର ବି।
ଆଉ ଗୋଟେ ବସି ପଡୁଛି।
ତୋର ବଡ଼, ତୋର ବଡ଼
ଆରେ
କଲର ଇଏ ସବୁ କରୁଛି।
ବାବା।
ହେଲା ଆଉ
ତା ନାଁ ଲାଗିଲା।
ଏଇଟା ଆଠଟା ଏଇଠି।
ସେଇଥିରେ ନା ଆମ ଦିଟା ରୁମରେ ପଡିଥିଲା, ବୋ ନନାରକା ଆମରଟା।
ଏଇଟା ମିରର ଲାଗିବ ନୁହଁ?
କଣ କଣ ଅଛି କି?
ମିରରଟା ଛୋଟ। କାଲି ମୁଁ ପଳେଇଥିଲି, ସେ ଆଇଥିଲା।
କଣ?
ସେ ଡ୍ରେସିଂ ଟେବୁଲ ଯାକ ପୁରା ଯାକ ଗୋଟେ ଦେଇଛି, ଆଉ ଦିଟା ଦେଇନି ଗୋଟେ ବକ୍ସ ଆଉ ଏଇଠି ମିରରଟା ଲାଗିଲା।
ଆଉ ୟା ରୁମ୍ ନାହିଁ ନା?
ଏଇଟା।
ଆ ପାଇଁ ରୁମ୍ ଦରକାର ହିଁ ନାହିଁ। ଆକୁ ସେ ହଲକୁ ସିଫ୍ଟ କର।
ଏ ଆରେ ଲକର କିଏ ଦେଖିଆ।
ତ ଲକର ହେଲା ଅଛି।
ସେଇଟା କାଢି ନାହିଁ, ଲକର ଦେଖା ହଉନି।
ଏ ବାବା,
ଏ ବାପା।
ଲକର କିଏ ଦେଖୁଛି ଭିତର?
ନା, ଆକୁ ସେ ଡାଇନିଂ ହଲକୁ ସିଫ୍ଟ କର।
ଏଇଟା ଆମେ ସିମଲା ଯାଇଥିଲୁ, ତାର ମିକିର ଇଏ ହେଇଥିଲା ଯେ ସେ ଆଣି ଛପେଇ ଦଉନୁ।
ଏ क्या है ताला वाला?
ଏଇଠି ବି ଆହୁରି ଗୋଟେ ମାଇକାଟି ଏଇଠି ଲାଗି, ମାଇକା ଇଏ ଭେଲଭେଟ ଭେଲଭେଟ।
ହଁ ହଁ, ଲାଗିନି ଆହୁରି, ଲାଗିନି ଆହୁରି।
ହଁ, ସେଇଟା ବି ଦାଣ୍ଡରେ ଅଛି, ସେଇଟା ଲାଗିନି।
ମିକି ଲେଖା ହେଇଛି।
ହୁଁ।
ଆଉ ଏଇଟା ଦେଖା।
ସେଇଟା ମୀରାର ଫଟୋଟା ଦେଖୁନ, କେମିତି ଦିଶୁଥିଲା ମୀରାଟା।
ହଁ, ସେଇଟା ଚିହ୍ନି ହଉନି ସେ ଝିଅଟାକୁ। ତୁ କି? ଆଚ୍ଛା। ଇଏ କେତେ ହାଇଟ୍ ହେଇଗଲା ପୁରା ମାନେ।
ବାପାଙ୍କ ଭଳିଆ।
ହାଇ, ଏତେ ବାଙ୍ଗରିଟା କେତେ କ୍ଲାସ୍ ପଢୁଛି କହିଲ?
ଏ।
କେତେ କ୍ଲାସ୍ ଯେ? 12th।
ତମ ମୋବାଇଲ ହେଇଛି ସେଥିପାଇଁ।
ଇସ୍, କିନ୍ ଜାଣିଦେଲ?
ତୁ କେତେବେଳେ କହିଥିଲୁ ମତେ କହିଲୁ?
ହଁ।
ହେଁ, କଣ ହେଁ? ମାମୁଁଙ୍କ ଭଳିଆ ପୁରା ହାଇଟ୍ ଅଛି।
10 ପଢିଲା ବେଳେ ଦିଶୁଛି।
ଏଇଟା ବୋଉ ରୁମଟା, ନନା ବୋଉ ରୁମ୍।
ଓ
ଏଇଟା ଆଉ ଗୋଟେ ବାଥରୁମ୍ ହେଲା।
ହଁ, ବାଥରୁମ୍ ଗୁଡ଼ା ବି ଭଲ, ମାନେ ଟାଇଲ୍ ଗୁଡ଼ା ବହୁତ ଭଲ ଚୁଜ୍ କରିଛ।
ଏଇଟା ଆଉ ଗୋଟେ ବାଥରୁମ୍ ବୋଉ ନନାଙ୍କର। ହଁ, ଏଇଟା ଆଜି ସଫା କରି କହୁଥିଲି ବୋଲେ କମନ୍ ବାଥରୁମଟା ବେଶୀ ୟୁଜ୍ ହେଉଛି ତ ଟିକେ ମଇଳା ହେଇଗଲାଣି।
ହଁ।
ଏଇଟା ନନା ବୋଉ ପାଇଁ କରାହେଇଥିଲା, ତ ନନା ତ ପଳେଇଲେ, ବୋଉ ପାଇଁ ଏଇଟା କରାହେଇଛି। ସେଇଠି ଟିଭିଟା ଆଣିଲେ ଲଗାହବ। ନୂଆରେ ଏବେ ବର୍ଷେ ଅଣା ହବନି ବୋଲି ଲଗାହେଇନି।
ହୁଁ।
ବୋଉ ବି ତ ଏବେ ଆଉ ଏତେ ଟିଭି ଦେଖୁନାହାନ୍ତି, ବୁଝିଲ?
କିଏ?
ମୋର ଫୋନ୍।
ଆଚ୍ଛା,
ତୋର ଫୋନ୍।
ଏ ମୋର ପରସେଣ୍ଟେଜ ତମେ ଦେଖିଛ?
ଭଲ ଅଛି।
ଦେଖ।
ପରସେଣ୍ଟେଜ ଦେଖିବା
କଣଟା ଏଇଟା? କଣଟା ତୋ ମାର୍କ ସିଟ୍ ଏଇଟା? ହଁ, ଆଣ ଆଣ ଆଣ, ଦେଖିଆ ଆଣ, କେତେ ମାର୍କ ଏମିତି ଆଣିଛୁ ଆଣ। ଏ ଛୁଆ ମିଚାଲେ।
ନାଇଁ, ଭଲ ଆଣିଛି ଯେ, ଏକ୍ସଲେଣ୍ଟ ଆଣିଛି ଯେ, ହେଲେ ଏଇଟା କ'ଣ ଦେଖିବ ଭିଡ଼ିଓରେ?
95%, 95%।
ହଁ, 95% ଆଣିଛି, ସେଥିପାଇଁ ତ ଦେଖେଇ କହୁଛି।
ଏଇ ଜାଗାରେ ବି ଲୁଗାପଟା ଭର୍ତ୍ତି ହେଇଛି, କିଛି ତ ରଖା ହେଇନି। ଏଗୁଡ଼ା ଦେଖୁନ।
ପୂଜା ରୁମଟା।
ହଁ, ରାଇଟ୍।
ତାପରେ ଆମ ରୁମଟା, ହଁ, ତାପରେ ଏଇଟା ପୂଜା ରୁମଟା ଏଇଠି।
वापस रुको रुको, वापस करो, क्या लेगा?
ଟାଇପ୍ର କରାହେଇଛି ନୁହଁ?
ଲାଗିଛି ଝୁମରଟା, ଅଟୋମେଟିକ୍ ଏଇଟା ବି ଇଏ ହେଉଛି।
ଏ ମୋ ଡ୍ରେସ୍ ଭଲ ପଡୁନି, ଛାଡ଼ ମତେ।
ଯାନା ବିଟୁ, ଯାନା।
ସୁନ୍ଦର ଅଛି।
ଏ ଭଲ ଲାଗୁଛି।
ଆଉ ସେ ଘର କ'ଣ ରେଣ୍ଟ ଦେଇଦେବ?
ସଞ୍ଜ ଦେଇ କହୁଥିଲି, ଅଟୋମେଟିକ୍ ଲାଗି, ହଁ, ହେଲା।
ହଁ।
तुम्हारे ଲାଇଟ୍ ହାଲୁ।
ମୁଁ କହିଲି କ'ଣ କହୁଛି, ସେ ଘରଟା ରେଣ୍ଟ ଦେଇଦେଲ?
ସେଇଟା ଦେଇନୁ, ସେଇଟା ପିଣ୍ଟୁ ଆଇ ରହିଲେ।
ऐसा करो।
ପିଣ୍ଟୁ ପଳେଇଲେ, ବଡ଼ ଭାଇନା ଆମର କେନ୍ତା ପସନ୍ଦ କରୁଛନ୍ତି,
ପିଲାଟା ପଢୁଛି ଦେଖି ନା, ପିଲାଟା ପଢୁଛି ଦେଖି। କେତେ ସାଙ୍ଗମାନେ କିଏ ଦେଖୁଛି ମାନେ ଦେଖୁନାହାନ୍ତି।
କ'ଣ ହେଲା? ଫୁଲଫିଲ୍ କରିଦେଲା। ଏଇଟା ବହୁତ ଜଣଙ୍କ ଡ୍ରିମ୍ ହାଉସ୍।
ହେଲା, ଆଚ୍ଛା।
ତଳ ସାଙ୍ଗମାନେ, ଆମେ ଏବେ ଦେଖିଲେ ଫାର୍ଷ୍ଟ ଫ୍ଲୋରଟା ଯେଉଁଥିରେ କି ରହୁଛନ୍ତି, ତାର ଇଣ୍ଟେରିୟର ୱାର୍କ କେତେ ସୁନ୍ଦର ହେଇଛି, ମାନେ କବାଟଟା ବି ଏତେ ଝକାସ ହେଇଛି, କ'ଣ କହିବି। ତା ସହିତ ବେଡ଼ରୁମ୍ ଗୁଡ଼ା ଆଉ କ'ଣ ଆମର ଡାଇନିଂ ଏରିଆ, ଲିଭିଂ ଏରିଆ ଆଉ କିଚେନ୍ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଏବେ ଆମେ ଫାର୍ଷ୍ଟ ଫ୍ଲୋରଟା ଦେଖିଦେଲେ, ଗ୍ରାଉଣ୍ଡ ଫ୍ଲୋରଟା ପରେ ଦେଖିବା। ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛେ, ଯେଉଁଟାକି ସେକେଣ୍ଡ ଫ୍ଲୋରରେ ଗୋଟେ ବଡ଼ ରୁମ୍ କରିଛନ୍ତି। ଏବେ ସିଡ଼ି ଦେଇକି ଯାଉଛନ୍ତି, ଦେଖନ୍ତୁ। ଆଉ ଗୋଟେ ରୁମ୍ କରିଛନ୍ତି, ବହୁତ ବଡ଼ ରୁମ୍, ଯେଉଁଟାକି ମାଇଁ କହୁଥିଲେ ସେଟାକୁ ମାମୁଁ ଜିମ୍ ରୁମ୍ କରିବେ କହୁଥିଲେ। ତାପରେ ଆମେ ଟେରେସ୍କୁ ଯିବା, ମାନେ ଛାତ ଉପରକୁ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ଡିଜାଇନଟେ କରିଛନ୍ତି। ଅଛି ଆଉ ଶୋଇବା ବସିବା।
ଗେଷ୍ଟ ରୁମ୍ ଟାଇପ୍ର ଲାଗିଛି।
ହଁ।
ସେଠି ଦିଟା ଫ୍ୟାନ୍ ଲଗେଇଦେଲେ ନୂଆ ଫ୍ୟାନ୍ ଦିଟା ଆଣି ଏଠି ଜିମ୍ କରିବେ। ପିଲାଟା କେତେବେଳେ ଆସୁଛନ୍ତି, ସେଇଠି ଗୋଟେ ମେସିନ୍, ଏଇଠି ଗୋଟେ ମେସିନ୍ ପକେଇ ରଖୁଛନ୍ତି। ସେଇଟା ଟିକେ ବଡ଼ ବାଲକୋନି ଆମେ ଯାଉଛୁ, ଆଉ ଏଇଟା ଅଳ୍ପ ଅଳ୍ପ ଦିଆହେଇଛି।
ମଝିଟା।
ହୁଁ।
ଏବେ ଆଉ ଥିଲା ରୁମ୍ ନନା ରହିଲେନି, ବୋଉ ରହିବେ ଆଉ ରୁମ୍ରେ। ଆଉ ଏଇଠି ଲଗେଇବା ପାଇଁ କରାହେଇଛି।
ନାଇଁ, ଉପରେ ଛାତକୁ ଯିବା ପାଇଁ।
ଏଇଠି ଲାଗିବ, ଏଠୁ ଲାଗିବ। ଏଗୁଡ଼ା ସବୁ ଆମର ସେ ଯୋଉ ଖମ୍ବ ଲୁଗା ଶୁଖିବା ପାଇଁ କରାହେଇଥିଲା। ତାପରେ ସେ କଣ୍ଟ୍ରାକ୍ଟର କହିଲା, ନାଇଁ ଆଜ୍ଞା, ଏମିତି କରିଦିଅନ୍ତୁ, ଏବେ ସବୁ ଏମିତି କରୁଛନ୍ତି।
ଏ ଉପରେ ଡିନର କରିବା, ହଁ।
ଖାଇବାକୁ।
ପିକନିକ୍ ଆମର ଛୋଟ କିଟି ପାର୍ଟି କଲେ ବି ହେଇଯିବ ବୋଇଲେ ଏଇଟା କରାହେଇଗଲାଣି। ଆଉ
ଏଇଟା କ'ଣ କିଚେନ୍ ଟାଇପ୍ର କରାହେଇଛି?
ଭୋଜି କରିବା ପାଇଁ କରାହେଇଥିଲା ବୋଲେ ଆମର ଘର ଘରେ କୋଉଠି ଦୁଶୁଛି କି
ଲାଇଟ୍ଟା ପକେଇ ଦଉଛୁ।
ଏଇପଟେ ଅଛି, ଏଇପଟେ
ଏଇଟା ଅଛି ଗୋଟେ।
ଏଇଟା ଲାଇଟ୍ ନାହିଁ ବୋଧେ।
ଲାଗିନି ସେଠି।
ଏଠି ଖାଲି ଏଠି ଦେଇଛି, ଖାଲି ଗ୍ରାଇଣ୍ଡର ଲଗେଇବା ପାଇଁ, ଲାଇଟ୍ ଦେଇନି ଆଉ ବୋଲେ ହେଇଯିବ। ସେଥିପାଇଁ ଏଇଟା ଏଇ ଆଇଡ଼ିଆରେ ଏଇଟା ଡାଇନିଂ ଯାହା ବନା।
ବଢ଼ିଆ।
ହେଲା।
ଏଇଟା ବାଥରୁମ୍। ପୁରା ବଡ଼ ପୁରା।
ସବୁ ତ ବଡ଼ ବଡ଼, ଆଉ କୋଉଟା ସାନ ହେଇଛି? ସେ ରୁମ୍ ଯେମିତି, ବାଥରୁମ୍ ଯେମିତି, ଏ କି ଆଉନି ଯୋଉ ବାଲି ରହିଛି।
ଏଇଟା କ'ଣ ଦରକାର ଆଉ?
ମୁଁ ଯାହା ସେ ମଝିରେ ଅଛି କ'ଣ କରୁଛି ସେଥିରେ ମୁଁ
କହିଲି ବା ଆପଣ ଏକା କରିପାରିବେନି, ନିହାତି ଗୋଟେ ଜଣେ ଦରକାର। ଏଇଟାକୁ ଲମ୍ବା ଅଛି ସେ ଘରଠୁ।
ଏ ଗୋଟେ ଆମର 60 ଏଇଟା ଅଛି। ସେଇଟା ଭାଇନାର ଆମର ଦିଟା ଯାକ ମିଶିକି 60। ଏଇଟା ଆମର ଗୋଟେଟା ଅଛି ପୁରାଟା।
ଲମ୍ବା ଏପଟେ ଜାଗାଟା ଲମ୍ବା ଦେଇଦେଇଛି ବୋଧେ ଆଉ।
80 ଆଉ 30 ନା 80 ଆଉ 40 ପରା, ଏମିତି କ'ଣ ହେଲେ ଏଇଠି ଭିତରେ ନେଇକି ତାର ଏଇଠୁ ତାର ବାଉଣ୍ଡ୍ରି ଲାଷ୍ଟ ଗୋଟେ ଝିଅ
ସାଙ୍ଗମାନେ, ଆପଣ ତ ଦେଖିଲେ ଟେରେସଟା କେତେ ସୁନ୍ଦର ଡିଜାଇନ୍ ହେଇଛି ଦେଖିଲେ। ଭୋଜି ଭାତ କରିବା ପାଇଁ ମଧ୍ୟ କରିଛନ୍ତି, ଦୋଳି ଗୋଟେ ଲଗେଇବା ପାଇଁ କରିଛନ୍ତି। ଆଉ ତାପରେ ପୁରା ଉପରୁ ଟେରେସକୁ ଗଲେ ଆମ ଘର ବି ଦେଖାହେଉଥିଲା, କାହିଁକିନା ପାଖରେ ହିଁ ଆଉ ଟିକେ ଦୂରରେ ଘର କରିଛନ୍ତି। ତାଙ୍କେ ଯେଉଁଠି ରହୁଥିଲେ ଆଉ ଟିକେ ଦୂରରେ ଘର। ଏଇଠି ଏବେ ଭଡ଼ା ଦେବା ପାଇଁ ଯେଉଁ ଗ୍ରାଉଣ୍ଡ ଫ୍ଲୋରଟା ସେ ଆଇଡ଼ିଆରେ କରିଛନ୍ତି, ମାନେ 2 BHK ଲାଖରେ। ଦେଖନ୍ତୁ, ତଥାପି କେତେ ସୁନ୍ଦର ଘର ହେଇଛି। ଆଉ ଭଡ଼ା ଦେବା ପାଇଁ ପ୍ଲାନିଂରେ କେମିତି କରିଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଏଇଟା କ'ଣ ବାଲକୋନି?
ନାଇଁ, ତମେ ସେକେଣ୍ଡ ବାହାରଟା ଦେଖିଲନି? ସେ ବାହାରଟା ତା ଚପଲ ରଖିବା ପାଇଁ। ତୁମେ ସେକେଣ୍ଡ ଦେଖିଲନି? ଇଏ ଶୁଆ ହେଇଥିଲା ଯୋଉ, ସେଟା ସେ ଘରଟା। ଏଇଟା ଘରଟା।
ଏଇଟା ପୂଜା ରୁମ୍ଟା।
ଓ, ପୂଜା ରୁମ୍ ପାଖରେ ବାଲକୋନି ଟାଇପ୍ ଏଇଟା।
ଏମିତି ମେସିନ୍ ଲଗେଇଲେ କାମ ବାଲି କଣ ମାଜିବ, ଏମିତି ଲାଇଟ୍ ଲୁଗା ଶୁଖାଇବାକୁ ଏମିତି ଦିଆଯାଇଛି। ଏଇଟା ଆର ଏପଟେ, ତାର ସେପଟେ।
ଆଚ୍ଛା।
ବୋଲେ ଏଇଟା ହେଲା ଆମର ଉତ୍ତର ମୁହଁ ଘରଟା।
ଜମି ଭଡ଼ା ଦେଲେ ଏଇଟା ତା ପାଇଁ, ହଁ।
ଦିଟା ବେଡରୁମ୍ ଆମର ସେ ଘର ଭଳିଆ ଆଉ।
ହଁ, ହେଲା।
ଏଟା ବାଥରୁମଟା ପରା।
ଏଇଟା ବାଥରୁମ୍, ସେଟା ବେଡରୁମ୍ ହେଇଛି ଆଉ।
ଆଉ ଲାଇଟ୍ ଯାକ ଅଛି ତ ଯାଉଛି। କଣ ଦେଇଛି? ଇନଭର୍ଟର ପାଇଁ, ତା ପାଇଁ ଦେଇଛି ଏ ଯୋଉ ଗିଜର।
ଗିଜର ପାଇଁ।
ଗିଜର।
କାମ ଚାଲିଛି।
କାମ ଚାଲିନି, ଏଇଟା ସବୁ ବଳା ବଳି ଯା ଥିଲା ତ, ଚପଲ ଷ୍ଟାଣ୍ଡ କରିଦେ, ଇନଭର୍ଟର ପାଇଁ ବକ୍ସ କରିଦେ, ଆଉ ଗୋଟେ ଟେବୁଲ ବସିବା ପାଇଁ ଉପରେ କରିଦେ ବୋଲି ସବୁ ଗୋଟେ ଚଲେଇଛି ସିଏ। ଆଉ ଏଇଠି ଲାଇଟ୍ ନାହିଁ, ଏଇଠି ଦେଇନି।
ଏଇଟା ନଥିବ ବୋଧେ ଆଉ।
ଲଗେଇ ନାହାନ୍ତି।
ଇଏ ନାହିଁ ଆଉ।
ଲଗେଇ ନାହାନ୍ତି।
ଆମ ଭିତରେ ବାହାରୁ।
ବାଥରୁମଟା ବି ବଡ଼ ଅଛି ଏଟା ବି ଆଉ।
ଲାଇଟ୍ ବନ୍ଦ।
ଆମେ କାମ କରି ରହି ଗନ୍ଧିଆ କରିଦେଲାଣି ସେଙ୍ଗି ଫେଙ୍ଗି ସବୁ।
ଏଇଟା ଆଉ ଗୋଟେ ବେଡରୁମ୍ ନା?
ଏଇଟା ଆଉ ଗୋଟେ।
ଆଉ 2 BHK ଏକା କରିଦେଇଛ।
ହଁ, ଏଇଟା ସେତିକି ହେଲେ ଆମର ଏ ଦିଟା ଯାହା ଯେତିକି, ଆମ ଉପରଟା ସେତିକି ତ, ଏଇଟା ଦି ଭାଗ ହେଇଯାଇଛି, ସେଥିପାଇଁ। ଆଉ ଭିତରୁ ଗଲେ ଲାଇଟ୍ ଅଛି ନା ନାହିଁ କି ଆଣିବା।
ନା, ଏଇଟା ନାହିଁ ବୋଧେ, ନାଇଁ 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 ନାଇଁ, ନା।
ଏଇଟା କିଚେନଟା ତ ଏତିକି।
କାମ ସରିଲେ ପରେ କାଉ ଇଏ କରିବା।
ବାରିଟା ସେଇଟା ଆଉ ଅଳ୍ପ ଅଛି ତ।
ଏ କିଚେନ ରହିଗଲା ନାଇଁ?
ହଁ, ଏଇ ଯୋଉ ଆଟ ବାଟ ହେଇଗଲା। ଏଇଟା ବାହାର। ଆଉ ଟିକେ ଅଳ୍ପ ଜାଗା ଅଛି।
ଅଛି ଆଉ ଟିକେ।
ହଁ। ଯାଉ ସବୁ ଆହୁରି କାମ ପୁରା ଫିନିଶ ହେଇନି, ଟିକେ ଟିକେ ଅଛି, ଖଣ୍ଡିଆ ଖଣ୍ଡିଆ ହେଇନି।
ହୁଁ
ତ ଯାଇ ପଡୁଛି ବଢିଆ।
ଏଇଟା ହଉଛି ଆମ ମାୟାର ତଳ ରେଣ୍ଟ ପାଇଁ ରଖିଛନ୍ତି, ମାନେ ଫ୍ରି ପ୍ଲାନିଂ ବହୁତ ବଢିଆ ଭାବେ କରି ରଖିଛନ୍ତି। ଉପରଟା ଦେଖିଲେ, ଛାତ ଉପରଟା ତ ଦେଖିଲେ, ମତେ ପୁରା ଛାତ ଉପରଟା ମସ୍ତ ଲାଗିଲା, କାହିଁକିନା ଶାନ୍ତି ପାଇବା ପାଇଁ ହେଲେ ଉପରକୁ ଯାଉଛୁ ଆମେ। ପୁରା ପିକନିକ ଘର ଲୋକ ଆଇଲେ ମଜା କରିବା ପାଇଁ, ମାନେ ଭୋଜି ଭାତ କରିକି ଖାଇବା ପାଇଁ ପୁରା ମଜା ଅଛି ଆଉ ସେଠି। ଆଉ ନା ଦୁଷ୍ଟୁ, କେବେ ଭୋଜି ଭାତ କରିବାକୁ ଥିଲେ ଏଠିକି ପଳେଇ ଆସ ଉପରକୁ ନା ପଳେଇ ନା। ମୋ ଦୁଷ୍ଟୁ ବଡ଼ ଖୁସି, ଭୋଜି ଭାତ ଗେଟ୍ ଟୁଗେଦର କଲେ ତାକୁ ଯେମିତି ଖୁସି, ମୋର ଏଇଟା ଗଲେ ସେମିତି ଖୁସି।
ଏଇଠି ମା ଏପଟେ ଏଇଠି ତ
ଓ, ଏଇଟା ଠାକୁର ଘର, ଆଚ୍ଛା ଆଚ୍ଛା।
ଏ ପ୍ଲାଇ ଯା ବଳକା ପ୍ଲାଇ ଯା ରଖିଛନ୍ତି ଆହୁରି କଚଡ଼ା କରି କି ମା ଦିଶିବ କେତେ କଚଡ଼ା ହେଇକି ଅଛି।
ହଉ, ଠାକୁର ଘର ତ ଆଉ କଣ।
ହଁ, ବନ୍ଦ କରିଦେ।
ହୁଁ।
ବନ୍ଦ କରିଦେ।
ତଳ ଘରଟା ବି ମାନେ ଯାଉ ରେଣ୍ଟ ଦେବେ, ଭଲରେ କରିଦେଇଛନ୍ତି ପୁରା ଆଉ।
ହୁଁ, ତାଙ୍କ ପାଇଁ ସେ ଷ୍ଟିଲ୍ ଏଟା ଲଗାଡୁ, ହ୍ୟାଙ୍ଗର ଦିଆଡୁ ସବୁ ଜାଗା ଦେଇଛନ୍ତି। ଏଗୁଡ଼ା ବି ବନା ହେଇଯାଇଥିଲା, ଆଉ ଥରେ ଯାଉ ଥରେ ଦେଲା ପ୍ଲାଇ ସଫେଇ।
ଏଇଟା ମାନେ ଏଇଟା ସୁଇଚ୍ ଅଫ୍ କରିଦବା ନା?
ହଁ, କରିଦିଅ କରିଦିଅ। ଆର ଭିତର ଗୋଟେ ଏଇଟା ଆମର ସେ ଘର ଭଳିଆ, ଆମର କାନ୍ଥ ଏଇଟା ପୂର୍ବ ମୁହଁଟା ନା।
ହୁଁ ହୁଁ ହୁଁ
ଏଇଟା କାନ୍ଥରେ ଆମର ଅଧୁରେ ରଖା ହେଇଯାଇଥିଲା, ଏଇଟା ପୁରା କରାହେଇଛି। ସେଇଟା ଟିକେ ଛୋଟ ପଡ଼ିଲା ସେପଟ, ଏଇଟା ନର୍ମାଲ ଛୋଟ ହେଇଯାଇଛି।
ହୁଁ, ସେଇଟା ବି କରିଦେଇ, ସେଟା ଖୋଲା ଛାଡ଼ା ହେଇଯାଇଛି ନା?
ହେଲା।
ହଁ ମା, ଦେଖି, ହଁ ଦେଖି ଦେଖି।
ଦେଖନ୍ତୁ, ରେଣ୍ଟ ଦେବା ପାଇଁ ହେଲେ ମସ୍ତ ମସ୍ତ ଡିଜାଇନରେ କରାହେଇଛି ଘର। ଏଇଟା ସେ ତା ଷ୍ଟାଇଲ, ୟା ଷ୍ଟାଇଲ କିଚେନ।
ହୁଁ, ଏଇଟା ଲାଗିଛି। ଏଇଟା ବେଶୀ ଜାଗା ଲାଗିଛି, ଲାଇଟ୍ ଲାଗିନି ହେଲା। ତମେ ସେ ବାହାରଟା ଦେଖିଲ କି ଏପଟେ?
ହଁ।
ସବୁ ଜାଲି ବସୁଛି, ଜାଲି ପଳେଇଲା ତ ଦେଖାଯାଉଛି। ବେଶୀ ହେଇଛି କାନ୍ଥ।
ଓହୋ, ଏଇଟା।
ଏଇଟା ଦେଖ, ଏଇଟା ଏମିତି ତମେ କହୁନ ଆମର ସେ ଘରେ ତ ଯେମିତି ଲାଗି ସବୁ ଯାଏ, ମାନେ ତଳ ଘର ଭଳିଆ ଅଲଗା କଲେନି ଏ ମାମା, ସବୁ ବସି ବସି ଜିନିଷ।
ପୁରା ନିଜ ଘର ତ କହିଲି ବସିଦେଲେ ଆଉ। ଓ, ଏପଟେ ଖୋଲା ଅଛି ନୁହଁ?
ହଁ, ସେମିତି ହେଲା, ଖୋଲା ନାହିଁ ଆମ ସେଠି। ଚାଲୁନ, ଖୋଲୁନ କବାଟ, ଖୋଲା ତମେ ଯୋଉ ସେକେଣ୍ଡ ଦେଖୁନଥିଲ, ଏଇଟା ବାହାରେ।
ପଚାରୁଥିଲି ସେଇଠୁ ନୁହଁ।
ହଁ, ଏଇଟା ତାର ଏଇଟା ବାଉଣ୍ଡ୍ରି ପଡ଼ିଯାଇଛି। ଏ କି ଲୁଗାଟି ପଟାଟି ଶୁଖିବ କି କ'ଣ କିସ ବୋଲେ।
ହଁ, ହେଲା ହେଲା।
ତମେ ଆସ ବାହାରକୁ ଯାଅ।
ବାଲକୋନିଟା ଏଇଟା, ବାଲକୋନି ତ ନୁହଁ, ସେ ଯୋଉ ବାଉଣ୍ଡ୍ରି ଏ ମାନେ ଆମର ପଖା କରିଡରର ଜାଗା ନୁହଁ, କରିଡର ତ ନୁହଁ, କ'ଣ କହୁଥିଲ ଏଇଟା? ପଖାଡ଼ର ଇଏଟା ସ୍ପେସଟା ଆଉ।
କାମ ସଫା କଲେ ଆଉ ଟିକେ ରହିବ, ଖାଲି I ଦେଖିକି
ଯାଇଛନ୍ତି।
ହେଲେ କି ମା, ଏଇ ଘରଟା ଯାଇଥିବ କି ମା?
ନାଇଁ, ରୁମଟା ବୋଧେ ଆଉ ଗୋଟେ।
ଲାଇଟ୍ ଦେଇନାହାନ୍ତି। ତମେ ତ ଯାଇ ଦେଖିଥିବ, ସେମିତି ତ ସେଇ ତ ଦିଟା ବାଥରୁମ୍ ସେଇ।
ହେଲା ଆଉ କବର୍ଡ ଫବର୍ଡ ସବୁ ଜାଗା।
ଗୋଟେ କପ୍ ଲାଇଟ୍ ଲାଗିଛି ଆଉ।
ଲକ୍ ହେଇଯାଇଛି ବୋଧେ ନା?
ମୁଁ ଆଇନି ତ, ମୁଁ ଜାଣିନି।
ଲକ୍ ହେଇଯାଇଛି।
ସେମାନେ ଆହୁରି ଆସୁଛନ୍ତି ତ ଟିକେ ଟିକେ କାମ କରିବାକୁ।
ହୁଁ ହୁଁ
ପୁରା ଧୋଇଲେ ଯାଇ ଚିକଣ ହବ।
ଏଠି ଦେଖୁନ, ଆଉ ଜାଲିଟା ଦେଇନି। ଏଠି ଏଟା ପାଇଁ ମେସିନ୍ ରଖିବା ପାଇଁ ଦେଇଛି, ଜାଲିଟା ଦେଇନି।
ହଁ, ହେଲା।
ସବୁ ଖାଲିଆଟା ଗଦା ହେଇଛି, ସବୁ ଖାଲିଆଟା, ଇନଭର୍ଟର ସେ ଗିଜର ସବୁ ଖାଲିଆଟା।
ସାଙ୍ଗମାନେ, ଆମେ ସେ ମାମୁଁ ଘରୁ ଆସିଲୁ। ମାମୁଁ ଘରୁ ଆସିକି ଟିକେ ରେଷ୍ଟ ନେଇଥିଲି। ପୁରା ଦିନଟି ସାରା ଏପଟ ସେପଟ ଆଉ ଟାଇମ୍ ଟାୟାର୍ଡ଼ ହେଇ ଅଛି ବଡ଼ି। ତ ଏବେ ମୋ କୋକୁଲୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଏବେ ଟାଇମ୍ ଆସିଗଲାଣି 8ଟା। ତ ରାକ୍ଷୀ ବାନ୍ଧିଦେବ, ତାପରେ ଆମେ ଘରକୁ ପଳେଇବୁ। ଆଉଥରେ କର। ତ ଏବେ ଖାଇବା ପିଇବା ସରିଲା, ରାତିରେ ହେଲାଣି 9ଟା। ତ ଦୁଷ୍ଟୁର ସରିଲା ଖାଇବା, ସାଇର ବି ସରିଲା, ମୋର ବି ସରିଲା। ଏବେ ଘରକୁ ଯିବାକୁ ବାହାରୁଛୁ। ମମିଙ୍କର ତ ଇଚ୍ଛା ନାହିଁ, କାଲିକି ଯାହା କହୁଛନ୍ତି, କିନ୍ତୁ ଦୁଷ୍ଟ ସ୍କୁଲ ଅଛି ସେଥିଲାଗି। କ'ଣ ହେଲା?
ପାଲଟି କହିକି ରହିବ ପରା।
ପାଲଟେରି କିଏ ବସିଛି? ଆଉ ସେ ବିରକ୍ତ ହେଇଯିବନି, ଦିନ ଯା ବଇଛି। ହେଲା। ତ ଏବେ ଘରକୁ ଯିବାକୁ ବାହାରୁଛୁ। ଏବେ ଆମେ ଘରକୁ ପଳେଇବି। ଆଉ ଦୁଷ୍ଟ ତ ମନ ନାହିଁ ବିଲକୁଲ ବି, କହିଲେ ସ୍କୁଲ ଯିବାକୁ ପଡ଼ିବ କାଲିକି।
ହଁ, ଧରି ଦଉଛି, ହଉ ହଉ।
ହେଲା, ତ ଚାଲନ୍ତୁ ଘରକୁ ଯିବା। ଗଲେ ଆହୁରି ଭିଡ଼ିଓ ଏଡ଼ିଟିଂ ଅଛି, ଭିଡ଼ିଓ ଏଡ଼ିଟିଂ ବସିକି କରିବି, ନଚେତ ଅଧା କରିବି, ଅଧା କାଲି କରିବି, ଏମିତି। ଆଉ ଆପଣମାନଙ୍କୁ ଆମ ସେ ମାଇଁ ମାମୁଙ୍କର ହାଉସ୍ ଟୁର୍ କେମିତି ଲାଗିଲା କହିବେ। ଏକଦମ ବହୁତ ଲୋକଙ୍କର ଡ୍ରିମ୍ ହାଉସ୍ ସେଇଟା, ସୁପର ଅଛି। ମଣ୍ଟୁ ମାମୁଁର ଭିଡ଼ିଓଟା ଦେଖେ ଗଲେ ଦେଖେଇ ହେଲା, ଏକଦମ ମସ୍ତ। ତାଙ୍କୁ କିଛି ଫରକ ପଡ଼େନି, କୋଉଟା ରହିଲେ ହଁ ଚଳିବ। ବାବାଙ୍କୁ ବି ଫରକ ପଡ଼େନି। ନାଇଁ, ଫରକ ପଡ଼େନି, ବାକି ଗୋଟେ ଆସେ ନା, ହଁ କି ହଁ ଆମର ବି କରିବା କହିକି ଇନ୍ ଫ୍ୟୁଚର ହଉ ବା ନ ହଉ, ବାକି ସେ କିଛି ନୁହଁ। ବେଲାଟା ଧରିଲି ପୁରା। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ। ଆଉ ରାକ୍ଷୀ ଭିଡ଼ିଓ ବି ଯୋଉ କୋକୁଲର କେମିତି ଲାଗିଲା କହିବେ। ସେତେବେଳେ ବାନ୍ଧିଲା, ସେତେବେଳେ ଛିଣ୍ଡେଇକି ପକେଇଦେଲା, ରୂପା ରାକ୍ଷୀ ବି ବାହାର କରିଦେଲା, କଣ୍ଡେଇ ରାକ୍ଷୀ ବି ବାହାର କରିଦେଲା। ଆଉ ଏବେ ପଳେଇଲାଣି ମଧ୍ୟ ସିଏ। ତ ଏମିତି ତ କାଲିକି ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କ'ଣ ଆପଣ କରିଥାନ୍ତୁ, ଗେସ୍ କରିଥାନ୍ତୁ ତ। କାଲିକି ତ ବଢ଼ିଆ ଲାଗିବ ଆପଣମାନଙ୍କୁ, ଖାଲି ଦେଖୁଥାନ୍ତୁ। ଚାଲନ୍ତୁ, କ'ଣ ହେଲା? ଟିଫିନଟେ ଦେଇଦି ଚକୋଲେଟ୍। ଚାଲନ୍ତୁ ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲ।
ଭିତରେ ନେଇଯାଅ।
ଥଣ୍ଡା ଲାଗିବ ପୁରା ଗଲାବେଳୁ। ନାଇଁ।
ଏ ଏ ନାଇଁ।
ଥଣ୍ଡା ଲାଗିବନି ବା।
ନିଅ।
ଆଉ କେତେ ଦିନ?
ଯାଅ, ରଖିଦିଅ ପିଲାକୁ। ଟାଟା। ଖା।
ତ ବାପା ହୁଆ ତାର ନଜରଟା।
ମୋର ଆବାଡି କରିଦେ, ପଳେଇ ଆରି।
ମୋର ବାୟା।
ହାଡିନ୍ଦି।
ଏବେ କରିବନି।
ମୋର ଟଙ୍କା ହାଣ୍ଡି।
ତାର ମୁଣ୍ଡଟା ବୁଲୁ ଫାଷ୍ଟ ସିଆଡ଼େ।
ନାଇଁ, ଆଲି କହିଦଉଛନ୍ତି ଦେଖୁନୁ ବାପା ଉରେ ତାକୁ ଆଲି ଏ ଖାଲି ଫାଟିଆ ଲୋକ।
ବାବା ବାବା।
ହେଲେ ଏଇଠି ବଇଲେ କେମିତି କାଦର ନେବେ? ବସିଡ଼ି ନା।
ଆଉ ହେଲେ।
ହଁ, ଉଠାନ୍ତୁ, ସେଠି ନିଅନ୍ତୁ।
ହଁ, କାନ୍ଦିଅ ବା।
ବସଲ ତୁ, ଯିବା ଘରକୁ। ଟାଇମ୍ ହେଇନି ମାଉରି, ଏଠି କାଦଟା ଅଛି, ବସି ଦଉଛନ୍ତି। ହବା ସେ କିଛି ଦେଇଦେ।
ଟାଟା। ଭଲ କିଛି ଦେଇଦେବେ ଏବେ।
ତୁ ବିଜାର କରିନାଲ ମତେ ହେଲେ କହୁଛି, ତାକୁ ଦେଲ। ହଁ ମ୍ୟାମ୍, ମ୍ୟାମ୍, ହଁ ମ୍ୟାମ୍।
ଏ ମାମ୍।
ବଲ ଦୁଃଖ ତାକୁ ଯିଏ ଇଚ୍ଛା ହଲ ତାର ମନ ଭାଙ୍ଗିନି ଆଗରେ ଆଜି ପଳଉଛି ଯେ।
ରହିଯିବ।
ଛୁଟିରେ ଆଉ ଛୁଟି ରହିଲେ ଆଉ 10 ଦିନର।
ବଢ଼ିଆ।
ହଁ, ଦଶହରା ଛୁଟି ହବ ଆଉ ନହେଲେ।
ଟାଟା କରିଦେ।
ଟାଟା ଟାଟା।
ନା, ଫୋନ୍ ନ ଧରି ପଳଉ।